ମୁଁ ଅଭିପ୍ସା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଜଗତର ନାଥ ଜଗନ୍ନାଥଙ୍କ ଉପରେ ଏକ ଛୋଟ କବିତା, ଯାହାର ଶୀର୍ଷକ ଚକା ଡୋଳା। ଚକା ଡୋଳା ହେ ମୋର ପ୍ରିୟ ସାଥୀ, ଚକା ଡୋଳା ହେ ମୋର ପ୍ରିୟ ସାଥୀ, କରୁଣା ଦିଅ ବରସି। ତୁମ ଆଶୀର୍ବାଦ, ତୁମ ସ୍ନେହ ପ୍ରେମ ଶ୍ରଦ୍ଧା ଲୋଡ଼େ ଦିବାନିଶି। ସୁସଜ୍ଜିତ ଭରା ପଥେ ଘେନିଗଲ, ସୁସଜ୍ଜିତ ଭରା ପଥେ ଘେନିଗଲ, ଦେଖାଇ ଆଲୋକ ବତୀ। ଥାଉ ସଦା ତୁମ ହାତ ମୋ ମଥାରେ, ପାପରୁ ହେବି ମୋ ମୁକ୍ତି। 22 ପାହାଚେ ଗଡ଼େଇଲ ମୋତେ, 22 ପାହାଚେ ଗଡ଼େଇଲ ମୋତେ, ରୋଗ ବ୍ୟାଧି କଲ ଦୂର। ଏ ଧରା ଧାମରେ ଜନ୍ମ ଦେଇ ମୋତେ କରିଲ ଅତି ନିଜର। ମାଗି ନାହିଁ ମୁଁ ଲୋଭ କରି କିଛି, ମାଗି ନାହିଁ ମୁଁ ଲୋଭ କରି କିଛି, ଦେଇଛ ଅନେକ କିଛି। ମାଗିବା ଆଗରୁ ପୂରଣ କରିଛ ଆକାଂକ୍ଷା ମୋ ସବୁ କିଛି। କିଏ କୁହେ ତୁମେ ମନୁଆ ଠାକୁର, କିଏ କୁହେ ତୁମେ ମନୁଆ ଠାକୁର, କିଏ କୁହେ ଦୁଃଖଦାୟୀ। ମୋ ମନେ ରହିଛ ମାତା ପିତା ଭଳି, ତୁମ ପରି କେହି ନାହିଁ। କାହାର ଭାବନା ସୁଖେ ଦିଅ ଦେଖା, କାହାର ଭାବନା ସୁଖେ ଦିଅ ଦେଖା, ଦୁଃଖରେ ରୁହ ଦୂରେଇ। ମୁଁ ପରା ଦେଖିଛି ସୁଖ ଦୁଃଖ ମୋର, ତୁମଠି ଯାଏ ଉଭେଇ। ବାଳିର ଇଚ୍ଛାକୁ ପୂରଣ କରିକି, ବାଳିର ଇଚ୍ଛାକୁ ପୂରଣ କରିକି କଳିରେ ହେଲ ନ୍ୟସ୍ତ। ଲିମ୍ବର ଶରୀର ଅଭିଶାପ ପାଇଁ ତା ଦେହେ କରିଲ ବାସ। ହାତ ନାହିଁ ତୁମ, ଗୋଡ଼ ନାହିଁ ତୁମ, ହାତ ନାହିଁ ତୁମ, ଗୋଡ଼ ନାହିଁ ତୁମ, କଳା ମୁଖେ ଶ୍ରୀହରି। ଦେଖିଦେଲେ ଥରେ ତୁମ ଶ୍ରୀମୁଖକୁ, ଆତ୍ମା ପ୍ରାଣ ଯାଏ ତରି। ଅବଢ଼ା କୈବଲ୍ୟ ଟଙ୍କ ତୋରାଣୀରେ, ଅବଢ଼ା କୈବଲ୍ୟ ଟଙ୍କ ତୋରାଣୀରେ ପେଟ ମୋର ଭରୁଥାଉ। ତୁମରି ନାମକୁ ଜପା ମାଳି କରି ଦିନ ରାତି ବିତି ଯାଉ, ଦିନ ରାତି ବିତି ଯାଉ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଏହିଭଳି ସୁନ୍ଦର ସୁନ୍ଦର କବିତା ଓ ଗଳ୍ପ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଆଗକୁ ଯିବାକୁ ପ୍ରେରଣା ଦେବ।